ଗଞ୍ଜେଇ ଜବତରେ ସାରା ଦେଶରେ ଓଡ଼ିଶା ଏକ ନମ୍ବର। ଏ ଖବର ଯେତିକି ଆଶ୍ୱସ୍ତି ଦେଉଛି, ସେତିକି ଚିନ୍ତା ବି ବଢ଼ାଉଛି। ଗୋଟେ ପଟେ ଅବକାରୀ ବିଭାଗର ତତ୍ପରତା ଓ ସଫଳତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଅନ୍ୟପଟେ ଓଡ଼ିଶା କାହିଁକି ଗଞ୍ଜେଇ ଚୋରା ଚାଲାଣରେ ସେଫ୍ ଜୋନ୍ ପାଲଟୁଛି, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଗଞ୍ଜେଇ ଜବତ ତାଲିକାରେ ଦେଶର ଶୀର୍ଷରେ ରହିଛି ଓଡ଼ିଶା। ଏହା ଓଡ଼ିଶା ପାଇଁ ଗୌରବ ନା ଚିନ୍ତା? ଅବକାରୀ ବିଭାଗର କଡ଼ା ଆଭିମୁଖ୍ୟ ଯୋଗୁଁ ଆଜି ବଡ଼ ବଡ଼ ଗଞ୍ଜେଇ ମାଫିଆଙ୍କ ନିଦ ହଜିଯାଇଛି। କୋଟି କୋଟି ଟଙ୍କାର ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଉଛି। ବିଭାଗୀୟ ତତ୍ପରତା ଯୋଗୁଁ ରାଜ୍ୟର କୋଣ ଅନୁକୋଣରୁ ଲୁଚା ଛପାରେ ଚାଲିଥିବା ଏହି କଳା କାରବାରର ପର୍ଦ୍ଦାଫାଶ ହେଉଛି। କିନ୍ତୁ ଏହି ସଫଳତା ପଛରେ ଲୁଚି ରହିଛି ଏକ ଭୟଙ୍କର ସତ। ଓଡ଼ିଶା ଏବେ ଗଞ୍ଜେଇ ଚୋରା ଚାଲାଣ ହବ୍ ପାଲଟିଛି। ବାହାର ରାଜ୍ୟର ମାଫିଆମାନେ ଓଡ଼ିଶାକୁ ଏକ ସୁରକ୍ଷିତ କରିଡର ଭାବେ ବ୍ୟବହାର କରୁଛନ୍ତି। ରାଜ୍ୟର ଦୁର୍ଗମ ଅଞ୍ଚଳରେ ଲୁଚା ଛପାରେ ବଢ଼ି ଚାଲିଛି ଗଞ୍ଜେଇ ଚାଷ, ଯାହା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ବି ସୃଷ୍ଟି କରିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର କୋରାପୁଟ ଜିଲ୍ଲା ଏବେ ଗଞ୍ଜେଇ କାରବାରର କେନ୍ଦ୍ରବିନ୍ଦୁ ସାଜିଛି। ବାର୍ଷିକ ପ୍ରାୟ 30ରୁ 50 କେଜିର, 50,000 କେଜିର ଗଞ୍ଜେଇ ଜବତ ହେବା ଏହି ଜିଲ୍ଲାରୁ ହିଁ ଜବତ ହେଉଛି। ଏହା ପଛକୁ ରହିଛି ମାଲକାନଗିରି, ଗଜପତି, କନ୍ଧମାଳ ଭଳି ଜିଲ୍ଲା। ପ୍ରଶ୍ନ ଉଠୁଛି, ଅବକାରୀ ବିଭାଗ ଏତେ ସଜାଗ ଥାଇ ବି ମାଫିଆମାନେ ଏତେ ସାହସ ପାଉଛନ୍ତି କେଉଁଠୁ ଏବଂ କାହା ଛତ୍ରଛାୟା ତଳେ ଏ ବିଷ ବେପାର ଚାଲିଛି? 2020ରୁ 2025 ଭିତରେ ଭାରତରେ ଗଞ୍ଜେଇ ଜବତର ମାମଲା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗଞ୍ଜେଇ ଜବତ କରିବାରେ ଓଡ଼ିଶା ଦେଶରେ ଏକ ନମ୍ବରରେ ସ୍ଥାନ ପାଉଛି, ଟପ୍ କରୁଛି ତାଲିକାରେ। ରାଜ୍ୟରେ ସର୍ବାଧିକ 10.6 ଲକ୍ଷ କେଜିର ଗଞ୍ଜେଇ ଜବତ କରାଯାଇଛି ଏବଂ ସିକ୍କିମରେ ସବୁଠୁ କମ୍, ମାତ୍ର ଏ 5 ବର୍ଷ ଭିତରେ 4 କେଜିର ଗଞ୍ଜେଇ ଜବତ ହୋଇଛି। ଚିନ୍ତା ବଢ଼ାଇଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ପକ୍ଷରୁ ପ୍ରକାଶିତ ଏ ରିପୋର୍ଟ ଏବଂ ये ତଥ୍ୟ ହିଁ ଯାହା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ପକ୍ଷରୁ ରିପୋର୍ଟ ହିଁ ପ୍ରକାଶ କରାଯାଇଛି କି ଓଡ଼ିଶାରେ କେମିତି ଧୀରେ ଧୀରେ ଗଞ୍ଜେଇ ଚୋରା ଚାଲାଣର ଇଏ କାରବାର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ଇଏ ଏଇଥିପାଇଁ ଆମ ସମସ୍ତଙ୍କ ପାଇଁ ଚିନ୍ତାଜନକ ବିଷୟ ଯେ ଯୋଉଠି ଗୋଟେ ପଟେ ଖୁସିର ଖବର କି ଅଧିକରୁ ଅଧିକ ମାତ୍ରାରେ ଗଞ୍ଜେଇ ଚୋରା ଚାଲାଣ ଉପରେ ଆମେ ରୋକ ଲଗାଇ ପାରୁଛୁ। ଅପରେସନ ହ୍ୱାଇଟ୍ ସ୍ପାଇଡରକୁ ଅନେକ ମାତ୍ରାରେ ବିଭିନ୍ନ ସ୍ଥାନରେ ଅପରେସନକୁ ଜୋରଦାର କରାଯାଉଛି। ଅବକାରୀ ବିଭାଗ ପକ୍ଷରୁ ପୁଲିସ ବି ସକ୍ରିୟତା ଦେଖାଉଛି। କିନ୍ତୁ ଯେତିକି ଆମେ ତଥ୍ୟ ଦେଖାଉଛୁ କି ଗତ 5 ବର୍ଷ ଭିତରେ 2020ରୁ 2025 ଭିତରେ ପୁରା ଭାରତବର୍ଷରେ ଓଡ଼ିଶାରେ 10.6 ଲକ୍ଷ କେଜିର ଗଞ୍ଜେଇ ଜବତ କରାଯାଇଛି, କିନ୍ତୁ ୟାକୁ କେବଳ ଟିପ୍ ଅଫ୍ ଆଇସବର୍ଗ ବୋଲି କୁହାଯାଉଛି। ଯଦି ଜବତ ଏତିକି ହେଇଛି, ଚାଲାଣ ଏତିକି ହେଇଛି, ତାହେଲେ ଉତ୍ପାଦନ ପରିମାଣ କେତେ ହେବ ଏଇଥିରୁ ଅନୁମାନ କରନ୍ତୁ। ତାକୁ ନେଇକି ସବିଶେଷ ତଥ୍ୟ ଗ୍ରାଫିକ୍ସ ମାଧ୍ୟମରେ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ଗଞ୍ଜେଇ ଜବତ ଓଡ଼ିଶା ଏକ ନମ୍ବର ଏବଂ ଏ ଓଡ଼ିଶା ଏକ ନମ୍ବର ଭିତରେ ବାକି ରାଜ୍ୟର ସ୍ଥାନ କୋଉଠି କେମିତି ରହିଛି, ତାକୁ ମଧ୍ୟ ଗ୍ରାଫିକ୍ସ ମାଧ୍ୟମରେ ଆମେ ଦେଖାଇବାକୁ ଚେଷ୍ଟା କରିବୁ। Odisha number 1 in ganja seizure, ଇଏ ହେଉଛି ତଥ୍ୟ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର। 2020ରୁ 2025ର ଏ ତଥ୍ୟ ଆମେ ଦେଖାଉଛୁ। ଏବଂ ପୁରା ଭାରତର ମାନଚିତ୍ରରେ ଯୋଉଠି ଓଡ଼ିଶାକୁ ଆପଣ ଦେଖୁଛନ୍ତି, ଓଡ଼ିଶାରେ 2020ରୁ 25 ଭିତରେ 10.6 ଲକ୍ଷ, ଇଏ ହେଉଛି ତଥ୍ୟ କି ଏତିକି ଗଞ୍ଜେଇ କେବଳ ଓଡ଼ିଶାରେ ଜବତ ହେଉଛି, ଯୋଉଠି ଓଡ଼ିଶାର ରଙ୍ଗ ପୁରା ଭାରତର ମାନଚିତ୍ର ଭିତରେ ସବୁଠୁ ଅଲଗା ରହିଛି ବା ଏଇ ଯୋଉ କଲରଟି ଚେଞ୍ଜ ହେଇଛି, କେବଳ ଆଉ କେବଳ ଇଏ ହିଁ ଦର୍ଶାଉଛି କି ଓଡ଼ିଶାରେ, ପୁରା ଭାରତବର୍ଷରେ ଓଡ଼ିଶା କେମିତି ଏଠି ଟପ୍ କରୁଛି। ଏବଂ ଓଡ଼ିଶାର ତଥ୍ୟ ଯାହା ଆମେ ମ୍ୟାପ୍ ମାଧ୍ୟମରେ, ଗ୍ରାଫିକ୍ସ ମାଧ୍ୟମରେ ଦେଖାଉଛୁ, ଏ ଯେତିକି ଆଶ୍ୱସ୍ତିକର ସେତିକି ଚିନ୍ତାଜନକ, କାରଣ ଓଡ଼ିଶାରେ ଯେତିକି ଏତିକି ପରିମାଣର ଗଞ୍ଜେଇ ଚାଲାଣ ବେଳେ ଜବତ କରାଯାଉଛି, ତାହେଲେ ଉତ୍ପାଦନ କେତେ ହେଉଥିବ? ଏବଂ ଓଡ଼ିଶାରେ ଏ ପରିମାଣ ଏଇଥିପାଇଁ ବଢୁଛି, ତାର ଅନେକ ଗୁଡ଼ିଏ ଫ୍ୟାକ୍ଟର ବି ରହିଛି, ତାକୁ ଦେଖିବା। କିନ୍ତୁ ପ୍ରଥମେ ମ୍ୟାପ୍ରେ କାହାର ସ୍ଥାନ କୋଉଠି କେମିତି ତାକୁ ଦେଖିଦେବା। ଓଡ଼ିଶାରେ 10.6 ଲକ୍ଷର ଇଏ ଗଞ୍ଜେଇ ଜବତ ହେବା ଅତ୍ୟନ୍ତ ଚିନ୍ତାଜନକ ବିଷୟ। ତା ପରକୁ ରହୁଛି ଆନ୍ଧ୍ରପ୍ରଦେଶରେ, ଯୋଉଠି 5.5 ଲକ୍ଷର ଇଏ ଗଞ୍ଜେଇ ଜବତ କରାଯାଉଛି ଏବଂ ତାପରେ ଉତ୍ତରପ୍ରଦେଶ ରହୁଛି ତୃତୀୟ ସ୍ଥାନରେ ଏବଂ ପରବର୍ତ୍ତୀ ସମୟରେ ୱେଷ୍ଟବେଙ୍ଗଲ, ଆସାମ, ରାଜସ୍ଥାନ ଭଳି, ମହାରାଷ୍ଟ୍ର ଭଳି ରାଜ୍ୟଗୁଡ଼ିକ ମଧ୍ୟ ରହୁଛନ୍ତି ଏ ତାଲିକାରେ। କିନ୍ତୁ ଘଟଣା ଏଇଆ କି ଯୋଉଠି ଆମେ ଓଡ଼ିଶାକୁ ନେଇକି ଚର୍ଚ୍ଚା କରୁଛୁ, ଏକ ଛୋଟ ରାଜ୍ୟ ଏବଂ ବିଶେଷ କରି ଓଡ଼ିଶାରେ ଗଞ୍ଜେଇର ଯୋଉ ଗୋଲ୍ଡେନ ଟ୍ରାଇଙ୍ଗଲ ବୋଲିକି କୁହାଯାଏ ତାକୁ, କନ୍ଧମାଳ, ବୌଦ୍ଧ ଏବଂ ଗଜପତିକୁ କୁହାଯାଏ। ଏହି ସ୍ଥାନରେ ବିଶେଷ କରି ମାଲକାନଗିରି, କୋରାପୁଟରେ ମଧ୍ୟ ଅଧିକ ପରିମାଣର ଗଞ୍ଜେଇ ଚୋରା ଚାଲାଣ ହେଇଥାଏ, ଯାହା ଅନେକ ସମୟରେ ଚାଷକୁ ବି ଦେଖେଇଥାଏ କି କେତେ ପରିମାଣର ଚାଷ ପାହାଡ଼ିଆ ଅଞ୍ଚଳ ଯେହେତୁ, ଦୁର୍ଗମ ଅଞ୍ଚଳ ଯେହେତୁ ସହଜରେ ଚାଷ କରାଯାଇଥାଇପାରେ, ଯେଉଁଠି ଜବତ କରିବା ଟିକେ ମୁସ୍କିଲ ହୁଏ। ଏବେ ତଥ୍ୟକୁ ଆସିବା, କେଉଁ ରାଜ୍ୟରେ କେତେ ଗଞ୍ଜେଇକୁ ଜବତ କରାଯାଇଛି। ଆନ୍ଧ୍ରପ୍ରଦେଶରେ 5.5 ଲକ୍ଷ କେଜିର ଗଞ୍ଜେଇ ଜବତ କରାଯାଉଛି 2020ରୁ 2025 ଭିତରେ। ଏ ତଥ୍ୟ ଦେଖାଉଛୁ। ପ୍ରଥମେ ଓଡ଼ିଶା, ତାପରେ ଆନ୍ଧ୍ରପ୍ରଦେଶ ଦ୍ୱିତୀୟ ସ୍ଥାନରେ ରହୁଛି। ଉତ୍ତରପ୍ରଦେଶରେ 2.4 ଲକ୍ଷ କେଜିର ଗଞ୍ଜେଇ ଜବତ କରାଯାଉଛି। ଆସାମ ନମ୍ବର 4କୁ ଆସୁଛି, 1.9 ଲକ୍ଷ କେଜିର ଗଞ୍ଜେଇ ଜବତ କରାଯାଉଛି। ରାଜସ୍ଥାନ ଏବଂ ମହାରାଷ୍ଟ୍ର ପରବର୍ତ୍ତୀ ସମୟରେ ରହୁଛି, ଯାହା ଉଭୟ 1.6 ଲକ୍ଷ କେଜିର ଗଞ୍ଜେଇ ରାଜସ୍ଥାନରୁ ଏବଂ ମହାରାଷ୍ଟ୍ରରୁ ଜବତ ହେଉଛି ଗତ 5 ବର୍ଷ ଭିତରେ। ପଶ୍ଚିମବଙ୍ଗରେ 1.5 ଲକ୍ଷ କେଜିର ଗଞ୍ଜେଇ ଜବତ କରାଯାଉଛି ଗତ 5 ବର୍ଷ ଭିତରେ। ମଧ୍ୟପ୍ରଦେଶରେ 1.2 ଲକ୍ଷ କେଜିର ଗଞ୍ଜେଇ ଗତ 5 ବର୍ଷର ଇଏ ତଥ୍ୟ କହୁଛି। ଏବଂ 2020ରୁ 2025 ଭିତରେ ଯେତେବେଳେ ତଥ୍ୟ ଦେଖାଉଛୁ କି ଗତ 5 ବର୍ଷ ଭିତରେ ପୁରା ଭାରତବର୍ଷରେ କେତେ ଗଞ୍ଜେଇ ଜବତ କରାଯାଇଛି, ତାର ଡାଟା ବି ଆପଣଙ୍କ ସାମ୍ନାରେ ରଖୁଛୁ। 2020ରେ ଇଏ ହେଉଛି ତଥ୍ୟ, 5.8 ଲକ୍ଷ କେଜି ପୁରା ଭାରତବର୍ଷରେ ଇଏ ଗଞ୍ଜେଇ ଜବତ କରାଯାଇଛି। 2021 ମସିହାରେ ସେଠି 8.1 ଲକ୍ଷ କେଜିର ଗଞ୍ଜେଇ ଜବତ କରାଯାଉଛି। 2022ରେ 7.1 ଲକ୍ଷ, 7.2 ଲକ୍ଷ କେଜିର ଗଞ୍ଜେଇ ଜବତ କରୁଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର, ଇଏ ହେଉଛି ତଥ୍ୟ। ଏବଂ 2023ରେ ସେଇଠି 6.2 ଲକ୍ଷ କେଜିର ଗଞ୍ଜେଇ ଜବତ କରାଯାଉଛି। 2024ରେ 5.4 ଲକ୍ଷ କେଜିର ଗଞ୍ଜେଇ ପୁରା ଭାରତବର୍ଷରୁ ଜବତ କରାଯାଉଛି। 2025ର ସଦ୍ୟତମ ଇଏ ହେଉଛି ତଥ୍ୟ, 2025 ନଭେମ୍ବର ପର୍ଯ୍ୟନ୍ତ ଏ ଡାଟା, 5.29 ଲକ୍ଷ କେଜିର ଗଞ୍ଜେଇ ଜବତ କରାଯାଇଛି, ଯାହା ପୁରା ଦେଶ ପାଇଁ ଚିନ୍ତାର ବିଷୟ। କିନ୍ତୁ ଓଡ଼ିଶାକୁ ନେଇକି ଯୋଉଠି ଆମେ ଚିନ୍ତା କରୁଛୁ ଏବଂ ଓଡ଼ିଶାରେ ଏତେ ପରିମାଣର ଯେତେବେଳେ ଗଞ୍ଜେଇ ଜବତ କରାଯାଉଛି, ସେ ସମୟରେ ଓଡ଼ିଶା ପାଇଁ ଏଇଆ ଚିନ୍ତା କି ଆମେ ଯୋଉଠି ଓଡ଼ିଶାକୁ ଏକ ସୁରକ୍ଷିତ ଭବିଷ୍ୟତ ଦେବା କଥା ଆମେ ଚିନ୍ତା କରୁଛୁ ଏବଂ ଓଡ଼ିଶାର ଗଞ୍ଜେଇ ଚାଲାଣର ପରିମାଣ ଧୀରେ ଧୀରେ ଏତେ ବଢ଼ିବା ଏବଂ ଏତେ ପରିମାଣର ଗଞ୍ଜେଇ ଜବତ ହେବା, ସେ କନ୍ଧମାଳ ହଉ କିମ୍ବା କୋରାପୁଟ ହଉ, ଗଜପତି, ମାଲକାନଗିରି, ବୌଦ୍ଧ, ଏ ସବୁ ଅଞ୍ଚଳରୁ ଯୋଉଠି ଅପରେସନ ହ୍ୱାଇଟ୍ ସ୍ପାଇଡରକୁ ଅତ୍ୟନ୍ତ ଗୁରୁତର ଭାବେ ଅବକାରୀ ବିଭାଗ ନେଉଛି, ପୋଲିସ ବି ସକ୍ରିୟତା ପ୍ରକାଶ କରୁଛି, କିନ୍ତୁ ଯଦି ଜବତ ଏତିକି ହେଉଛି ତାହେଲେ ଉତ୍ପାଦନ କେତିକି କରାଯାଉଥିବ? ଏ କେବଳ ରାଜ୍ୟ ବାହାରକୁ ଚାଲାଣ ହେଉନି, ଓଡ଼ିଶାର ଗଳି କନ୍ଦିରେ ଗଞ୍ଜେଇ ମିଳିବା ଆମ ସମସ୍ତଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଅବକାରୀ କମିଶନର ପ୍ରତିକ୍ରିୟା ରଖୁଛନ୍ତି, ଶୁଣିବା।
ଆମର ଡେଫିନେଟଲି ସବୁବେଳର ଏନଫୋର୍ସମେଣ୍ଟ ଉପରେ ମ୍ୟାକ୍ସିମମ୍ ପ୍ରାୟୋରିଟି ରହୁଛି ଏବଂ ସବୁ ଫିଲ୍ଡ ଟିମ୍ସକୁ କୁହାଯାଉଛି ଏକ୍ସାଇଜ୍ କେସେସ୍ ଏବଂ NDPS cases ସେଇଟା ଉପରେ ପ୍ରାୟୋରିଟି ଦେଇକି ରେଜିଷ୍ଟର କରିବା ପାଇଁ ଏବଂ ତାକୁ ଫଲୋ ଅପ୍ କରିକି ଇନଭେଷ୍ଟିଗେସନ୍ ମଧ୍ୟ ଭଲରେ କରିବା ପାଇଁ। ଏ ଦିଗରେ ଆମର ସମସ୍ତ ଫିଲ୍ଡ ଅଫିସିଆଲ୍ସ ଏକ୍ସାଇଜ୍ ପୁରା ଓରିଏଣ୍ଟେଡ୍ ଅଛନ୍ତି। ତା ସହିତ ପୋଲିସ ସହିତ ବି ମଧ୍ୟ ସେମାନେ ଭଲ କୋଅର୍ଡିନେସନ୍ ରଖିକି ପୋଲିସ ହେଲ୍ପରେ ବି ମଧ୍ୟ ସେମାନେ ଗୁଡ଼ାଏ cases as well as destruction of hemp cultivation ମଧ୍ୟ କରୁଛନ୍ତି।
ମ୍ୟାଡ଼ାମ୍, ଏଇଟା କ'ଣ ସୋଜ୍ କରୁଛି? ମାନେ ବେଶୀ ଚାଷ ହେଉଛି ନା ଏନଫୋର୍ସମେଣ୍ଟଟା ବଢ଼ିଯାଇଛି, ଯେଉଁଥିପାଇଁ କି ସିଜର ଆମାଉଣ୍ଟ ବି ବେଶୀ ଦେଖାଯାଉଛି, ନା ମାଫିଆଗିରି ବେଶୀ ବଢ଼ିଛି ନା କ'ଣ?
ଆମର କଲ୍ଟିଭେସନକୁ ମ୍ୟାକ୍ସିମମ୍ ଆମାଉଣ୍ଟ ଡିଷ୍ଟ୍ରକ୍ସନ୍ କରିବା ପାଇଁ ଆମର ସବୁବେଳର ଫୋକସ୍ ରହୁଛି। ତା ସହିତ ଯେଉଁ ବି ଆମର ଅଣ୍ଡର ଟ୍ରାନଜିଟ୍ ଥିବା ଗାଞ୍ଜା କିମ୍ବା ବ୍ରାଉନ୍ ସୁଗର ସେ କିମ୍ବା ସେ ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କସରେ ଥିବା ଏସବୁ ମଧ୍ୟ ସିଜ୍ କରିବା ପାଇଁ ଆମର ସବୁବେଳେ ଫୋକସ୍ ରହୁଛି, ପ୍ରୟାସ ରହୁଛି।
ସାର୍, ଓଡ଼ିଶା ମାନେ ଯେଉଁ ଦେଶରେ ହାଏଷ୍ଟ ଯେହେତୁ ସିଜର ହେଲା, ମାନେ ଏଇଟା ମ୍ୟାମ୍ ମାନେ କ'ଣ ଇଣ୍ଡିକେଟ୍ସ କ'ଣ କରୁଛି? What it indicates, ଯେମିତି କ'ଣ ସୂଚଉଛି କ'ଣ?
It definitely indicates that our enforcement has been very good. In addition to that, ଯୋଉଟା ଆମର ହେମ୍ପ କଲ୍ଟିଭେସନ୍ ଗୋଟେ ଆମର ଆସ୍ପେକ୍ଟ ରହୁଛି, ଯୋଉଟାକୁ ଆମେ not just enforcement ସହିତ ଆମେ ଏବେ ୱାର୍କ କରୁଛୁ in coordination with all the districts, ଯୋଉଟା ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ମଧ୍ୟ ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଅଛି।